ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଯାଜପୁର ଜିଲ୍ଲାର ସମନ୍ୱିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ବିଧାନୀ ଚନ୍ଦ୍ର ଏକାଡେମୀ ବିଦ୍ୟାଳୟରେ ହୋଇଥିଲା। ପ୍ରମୁଖ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ବୈଠକର ଉଦ୍ଘାଟନ କରିଥିଲେ ଏବଂ ସମଗ୍ର ରାଜ୍ୟର ସାମ୍ବାଦିକଙ୍କ ଭୂମିକା ଉପରେ ମତ ପ୍ରକାଶ କରିଥିଲେ। ଏହି ସଭାରେ ବିଧାୟିକା ସମେତ ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ ଏବଂ ଜିଲ୍ଲା ପରିଷଦର ସହ ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହା ହେଲା ଶବ। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ ବାଗବିଲା ଗାଁରେ। ଗାଁକୁ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ତେବେ ଗତକାଲି ଗାଁର କମୁନ୍ତି ମାଝୀ ଚାଷ ଜମିରେ ହଠାତ୍ ପଡ଼ିଯାଇଥିଲେ। ତେବେ ଚିକିତ୍ସା ପାଇଁ ତାଙ୍କୁ ବଲାଙ୍ଗୀର ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସ ଶବକୁ ଛାଡ଼ି ଦେଇଥିଲା। ସେଠାରୁ ଲୋକେ ଖଟିଆରେ ଶବକୁ ଗାଁକୁ ନେଇଥିଲେ। ତେବେ ଗାଁକୁ ରାସ୍ତାଟିଏ ତିଆରି ହେଲେ ସେ ଅଞ୍ଚଳରେ ଲୋକେ ଯାତାୟାତ ସୁବିଧା ହୋଇପାରିବ। ଜୟପୁର ସରୋଜିନୀ ଭବନଠାରେ ଏଆଇଡିଏସ୍ଓ ତରଫରୁ ଜିଲ୍ଲା ସ୍ତରୀୟ ଛାତ୍ର କନଭୋକେସନ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଶିକ୍ଷାନୀତି ବାତିଲ ଦାବିରେ ଏହି ଛାତ୍ର କନଭୋକେସନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ଏଆଇଡିଏସ୍ଓର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଭାଗ୍ୟ ରବି ଦାସ, ବିକ୍ରମଦେବ, ଛାତ୍ରୀ ନେତ୍ରୀ ବାସନ୍ତୀ ଖରା, କନଭୋକେସନର ସଭାପତି ସୁରଜିତ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟର 966ଟି ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର, ସ୍ଥାୟୀ ଭିତ୍ତିରେ ବିଦ୍ୟାଳୟରେ ଶିକ୍ଷକ ଓ ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ତଥା ଜାତୀୟ ଶିକ୍ଷାନୀତି 2019 ବାତିଲ ଦାବିରେ ଏହି କନଭୋକେସନ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟରେ ଶିକ୍ଷାର ଅବହେଳା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ନୟାନନ୍ଦ ହରିଜନ ପ୍ରାଥମିକ ବିଦ୍ୟାଳୟରେ ଏହା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଘରେ ପାଠ ପଢ଼ା ହେଉଛି। ଅନ୍ୟ ଶ୍ରେଣୀ କୋଠରୀ ଥିଲେ ମଧ୍ୟ ତାହା ଅକାମୀ ହୋଇଯାଇଛି। ଫଳରେ ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ତେଣୁ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ତିହିଡ଼ି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଛନ୍ତି ଏବଂ ଅଧିକାରୀ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହାତୀ ଭୟରେ ଲୋକେ ଗଛ ଉପରେ ମଞ୍ଚା ବାନ୍ଧି ରାତ୍ରି ଯାପନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ମୁଣ୍ଡୁରା ଗ୍ରାମରେ ଏହି ହାତୀ ଭୟ ଦେଖିବାକୁ ମିଳିଛି। ଲୋକେ ସନ୍ଧ୍ୟା 5ଟା ପରେ ଘରୁ ବାହାରୁ ନାହାନ୍ତି। ହାତୀ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଉଛି। ଏଥିପାଇଁ ଗ୍ରାମବାସୀ ବନପାଳକୁ ଯେତେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହିଁ। ତେଣୁ ଅଧିକାଂଶ ଲୋକେ ହାତୀ ଭୟରେ ଗଛରେ ମଞ୍ଚା ବାନ୍ଧି ରହୁଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକଠାରେ ସମସ୍ତ ପଞ୍ଚାୟତରେ ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ 66ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ସଇଁତଳା ବିଡ଼ିଓ ପ୍ରଦୀପ କୁମାର ପଟ୍ଟନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ତେବେ ଖୁବ୍ ଶୀଘ୍ର ଘର ନିର୍ମାଣ କରାଯିବ ଏବଂ ହିତାଧିକାରୀ ଏହାର ସୁବିଧା ପାଇପାରିବେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।